ଭଦ୍ରକରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ। ଦ୍ୱାଦଶ ପର୍ଯ୍ୟାୟରେ ବଣ୍ଟନ ପାଇଁ ଉଦ୍ଦିଷ୍ଟ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବସ୍ ଯୋଗେ ଭଦ୍ରକ ଜିଲ୍ଲା କିସ୍ କାର୍ଯ୍ୟାଳୟରେ ପହଞ୍ଚିଥିଲା। କିସ୍ ଜିଲ୍ଲା ସଂଯୋଜକ ବୀରେନ ମହାଲିକ ଏହାକୁ ଗ୍ରହଣ କରି ସେଠାରେ ଉପସ୍ଥିତ ଥିବା କିସ୍ ଛାତ୍ରଛାତ୍ରୀଙ୍କୁ ଏହା ବଣ୍ଟନ କରିଥିଲେ। ଜିଲ୍ଲାର 20 ଜଣ ଛାତ୍ରଛାତ୍ରୀ ଭୁବନେଶ୍ୱର କିସ୍ ଶିକ୍ଷାନୁଷ୍ଠାନରେ ପାଠ ପଢୁଛନ୍ତି। କରୋନା ପରଠାରୁ ସେମାନେ ଘରେ ରହି ପାଠ ପଢୁଛନ୍ତି। କରୋନା କାଳରେ ଯେଭଳି କୌଣସି କିସ୍ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ନ ଉପୁଜେ, ସେଥିପାଇଁ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ସେମାନଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ଓ ପାଠ୍ୟ ଉପକରଣ ବଣ୍ଟନ କରାଯାଉଛି। ଏନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କରୋନା ମହାମାରୀରେ ପାଠପଢ଼ାର ଅସୁବିଧା ଯୋଗୁଁ ଆମ ପ୍ରିୟ ସାମନ୍ତ ସାର୍ ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା କରିଛନ୍ତି। ତା ସହିତ ଖାଇବା ବ୍ୟବସ୍ଥା ମଧ୍ୟ କରିଛନ୍ତି, ଯେଉଁ ଶୁଖିଲା ଚୁଡ଼ା, ଚିନି, ସୋୟାବିନ୍, ଡାଲି, ତା ସହିତ ସୁଜି ମଧ୍ୟ ଯୋଗାଇ ଦେଇଛନ୍ତି। ତେଣୁକରି ସାମନ୍ତ ସାର୍ଙ୍କୁ ମୁଁ ପ୍ରଣାମ ଜଣାଉଛି।
ଆମ ପ୍ରିୟ ସାମନ୍ତ ସାର୍ ପ୍ରତ୍ୟେକ ଜିଲ୍ଲାକୁ ତାଙ୍କର ଯାହା ସବୁ ଆବଶ୍ୟକତା ଜିନିଷ, ତାଙ୍କର ବହି ହେଉ, ଖାଦ୍ୟ ହେଉ, କ୍ୱେଶ୍ଚନ୍ ପତ୍ର ହେଉ, ଡ୍ରେସ୍ ହେଉ, ପ୍ରତ୍ୟେକ ମାସରେ ଦେଇ ପଠାଉଛନ୍ତି। ସେଥିପାଇଁ ଆମ କିସ୍ର ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ବହୁତ ବହୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେଉଛନ୍ତି।
ଆମର ଓଡ଼ିଶାରେ ଯେଉଁଦିନଠୁ କରୋନା କାୟା ବିସ୍ତାର ଆରମ୍ଭ କଲାଣି, ସେଇଦିନଠୁ ଆମର ପ୍ରତି ମାସ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ପ୍ରତି ମାସ ଆମର ପ୍ରତି ଜିଲ୍ଲାକୁ ଖାଦ୍ୟ, ଡ୍ରାଇ ଶୁଖିଲା ଖାଦ୍ୟ, ବହି, ଖାତା, ପେନସିଲ୍ ଆଉ ବାନିୟନ, ବହି, ସବୁ ପ୍ରକାର ଜିନିଷ ଆମର ପିଲାମାନଙ୍କ ପାଇଁ ପଠାଉଛନ୍ତି। ସେଥିପାଇଁ ସେମାନେ ସାମନ୍ତ ସାର୍ଙ୍କୁ ଭୂୟସୀ ପ୍ରଶଂସା କରୁଛନ୍ତି ଏବଂ କୃତଜ୍ଞତା ଜ୍ଞାପନ କରୁଛନ୍ତି।